ଦୁଇ ରୁଷୀୟ ପର୍ଯ୍ୟଟକ ଆନ୍ତୋବ ଏବଂ ଭ୍ଲାଦିମିରଙ୍କର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏବଂ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ରାୟଗଡ଼ା ଥାନାକୁ ଯାଇଛନ୍ତି। ପ୍ରଥମେ ଏହି ଟିମ୍ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସାକ୍ଷୀମାନଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ସେପଟେ ଆଣ୍ଟୋବ ଏବଂ ତାଙ୍କ ବନ୍ଧୁ ଭ୍ଲାଦିମିରଙ୍କର ପରିବାର ସହିତ ଯୋଗାଯୋଗ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ ଚଳାଇଛି। ଉଭୟ ମୃତକଙ୍କ ମେଡିକାଲ ରେକର୍ଡ ମଗାଯାଇଛି। ତେବେ ପାନାସେଙ୍କୋ ନାଟାଲିଆ ଏବଂ ଟୁରୋଭ ମିଖାଇଲ ଦମ୍ପତିଙ୍କର ତଥ୍ୟ ମଧ୍ୟ ଯାଞ୍ଚ କରିବ ତଦନ୍ତକାରୀ ଟିମ୍। ଦମ୍ପତି ନାଟାଲିଆ ଏବଂ ମିଖାଇଲ ତଦନ୍ତରେ ସହଯୋଗ କରୁଥିବା ସୂଚନା ମିଳିଛି। କିଭଳି ଘଟଣା ଘଟିଲା, ସେ ନେଇ ଉଭୟଙ୍କଠାରୁ କ୍ରାଇମବ୍ରାଞ୍ଚ ତଥ୍ୟ ନେଉଛି।
ଆମେ ତ ବୁଝିଲୁ କୋଉ ଏଙ୍ଗେଲରୁ ଇନଭେଷ୍ଟିଗେସନ ହେଇଛି, ସେ ତ ଡିଟେଲ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା କଣ ପାଇଛନ୍ତି? ସାର୍, ବର୍ତ୍ତମାନ ସୁଦ୍ଧା କଣ ପାଇଛନ୍ତି?
ନାଇଁ, ସେଇଟା ତ ଏପର୍ଯ୍ୟନ୍ତ ତ ଆମେ ତ ଜଷ୍ଟ ଆରମ୍ଭ କରୁଛୁ।
ସାର୍, କ୍ରିମେସନ କଥାଟା ଉଠୁଛି, ସେଟାକୁ ନେଇ କଣ କହିବେ ସାର୍?
ସେଇଟା ମୋର କିଛି
ରାୟଗଡ଼ା ଯିବା ପୂର୍ବରୁ ଭୁବନେଶ୍ୱର ଆସିଥିଲେ ଚାରି ରୁଷୀୟ ପର୍ଯ୍ୟଟକ, ଯାହା ଭିତରେ ଥିଲେ ମୃତ ସାଂସଦ ପାଭେଲ ଆଣ୍ଟୋବ ଏବଂ ବନ୍ଧୁ ଭ୍ଲାଦିମିର ବିଦାରୋଭ। ଇଏ ସମ୍ଭବତଃ ଲିଙ୍ଗରାଜ ମନ୍ଦିର ନିକଟର ଫଟୋ। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ରାଜଧାନୀର ଏକ ହୋଟେଲରେ ସେମାନେ ରହିଥିଲେ। ଟ୍ରିପ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏହି ହୋଟେଲରେ ସେମାନେ ତିନୋଟି ରୁମ୍ ବୁକ୍ କରିଥିଲେ। 212 ନମ୍ବର ରୁମ୍ରେ ଆନ୍ତୋବ ଏବଂ ଭ୍ଲାଦିମିର ରହୁଥିବା ବେଳେ 2305ରେ ଆର ଦମ୍ପତି ରହିଥିଲେ। ସମସ୍ତେ 19 ତାରିଖ ଦିନ ଗୋଟାଏ ସମୟରେ ଚେକ୍ ଇନ୍ କରିଥିଲା ବେଳେ 20 ତାରିଖ ସକାଳ 8ଟା 11ରେ ଚେକ୍ ଆଉଟ୍ କରିଥିଲେ। ଭୁବନେଶ୍ୱରରେ ରହିବା ସମୟରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିବାର ସୂଚନା ମିଳିଛି। ପରେ ସେମାନେ ଦାରିଙ୍ଗବାଡ଼ି ଯାଇଥିଲେ, ସେଠାରୁ ରାୟଗଡ଼ା ଯାଇଥିଲେ। ତେବେ ରାୟଗଡ଼ାରେ ଏକ ହୋଟେଲରେ ରହିବା ସମୟରେ ସନ୍ଦେହଜନକ ଅବସ୍ଥାରେ ଆଣ୍ଟୋବ ଏବଂ ଭ୍ଲାଦିମିରଙ୍କର ମୃତ୍ୟୁ ହୋଇଛି।